Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କ୍ୱେଶ୍ଚନ୍ କେମିତି ଆସେ ଦେଖିନେବା। ଯେମିତିକି ଆମେ ଏବେ ଏବେ ନୋଟିସ୍ ପାଇସାରିଛେ, OSSSCର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେବେ ହେବ? 8 ନଭେମ୍ବର 2021 ମଣ୍ଡେ ପଡ଼ୁଛି ଏବଂ ସେହିଦିନ କ'ଣ ହେବ? ସ୍କିଲ୍ ଟେଷ୍ଟ ପରୀକ୍ଷା ହେବ। ତ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେବେ, ସର୍ଟଲିଷ୍ଟେଡ଼ ହେବେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ 1 ନଭେମ୍ବରରେ। 1 ନଭେମ୍ବରରେ ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ବା ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ସେମାନେ ଏହି ସ୍କିଲ୍ ଟେଷ୍ଟରେ ପାର୍ଟିସିପେଟ୍ କରିପାରିବେ, ଯାହାକି 8 ନଭେମ୍ବରରେ ଏକ୍ଜାମ୍ ହେବ। ତ ସେ ଯାଇ ଆମେ କ'ଣ କରିବା? ଚାଲନ୍ତୁ, ସ୍କିଲ୍ ଟେଷ୍ଟ ପୁରା ଜୋରସୋରରେ ପ୍ରାକ୍ଟିସ୍ କରିବା, କାରଣ ସ୍କିଲ୍ ଟେଷ୍ଟର ମାର୍କ ମଧ୍ୟ ଆମର ସିଲେକ୍ସନ୍ ପ୍ରୋସେସ୍ରେ ମିଶିବ। ଆମର ରିଟିନ୍ ଟେଷ୍ଟ ଏବଂ ପ୍ରାକ୍ଟିକାଲ ଟେଷ୍ଟ ମିଶିକି ଯାହା ସ୍କୋର ହେବ, ଠିକ୍ ଅଛି, ତାପରେ ଆମର ଲିଷ୍ଟ ବାହାରିବ, ଫାଇନାଲ୍ ମେରିଟ୍ ଲିଷ୍ଟ ଏବଂ ଜବ୍ ମିଳିବ। ତ ରିଟିନ୍ରେ ଯାହା ହେଇଛି ହେଇଛି, ପ୍ରାକ୍ଟିକାଲରେ ଯେମିତି ଫୁଲ୍ରୁ ଫୁଲ୍ ବା 50ରୁ 48, 49 ରଖିବା ପାଇଁ ଟ୍ରାଏ ସମସ୍ତେ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଏବେ ଦେଖିନେବା। ଆଉ ଗୋଟେ କଥା, 1 ତାରିଖ ଯେହେତୁ ଆଡ଼ମିଟ୍ କାର୍ଡ଼ ଆସିବ, ତ 1 ତାରିଖ ପର୍ଯ୍ୟନ୍ତ ବାକି ପିଲାମାନେ କ'ଣ ଢିଲା ହେବା ଆବଶ୍ୟକତା ନାହିଁ ବା ଠିକ୍ ନୁହଁ। ତ ସେମାନେ ଏବେଠାରୁ ଟିକେ ଟିକେ ପ୍ରାକ୍ଟିସ୍ କରୁଥାନ୍ତୁ, କାରଣ ଏଟା କୌଣସି ବୃଥା ଯିବ ନାହିଁ, ଶିଖିଥିଲେ କୌଣସି ୱେଷ୍ଟ ଯିବ ନାହିଁ। ତ ଏବେଠାରୁ ସ୍କିଲ୍ ଟେଷ୍ଟ ବାକି ପିଲାମାନେ ମଧ୍ୟ ଦେଖୁଥାନ୍ତୁ। ଯଦି ତାଙ୍କର ଲିଷ୍ଟ ଆସିଗଲା, ସେମାନେ ମଧ୍ୟ ପ୍ରାକ୍ଟିକାଲରେ ଭାଗ ନେଇପାରିବେ। ତ ଚାଲନ୍ତୁ ଦେଖିନେବା ଆର୍ଆଇର ସ୍କିଲ୍ ଟେଷ୍ଟରେ କ'ଣ ସବୁ କ୍ୱେଶ୍ଚନ୍ ଆସିଥାଏ। ତ ଏଟା ହେଉଛି 2015 DRS କହିଛି, ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ରେଭିନ୍ୟୁ ସର୍ଭିସ୍। 2015ରେ ଯେଉଁ ହେଇଥିଲା ଲାଷ୍ଟ ଟାଇମ୍, ଏଥର 2021ରେ ହେଇଛି। ତାପରେ 15 ପରେ ସିଧାସଳଖ 21ରେ ହେଇଛି। ତ 15ରେ ଯେଉଁ ହେଇଥିଲା, କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା, ଚାଲନ୍ତୁ ଦେଖିନେବା। ତ ଏଇ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ମ୍ୟାକ୍ସିମମ୍ଲି MS ୱାର୍ଡ଼ରୁ ଆସିବ, ଠିକ୍ ଅଛି। MS Word, MS Excel ଆଉ ପାୱାର ପଏଣ୍ଟ ଯେହେତୁ କହିଛି, ପାୱାର ପଏଣ୍ଟ ଆସିବ, କିନ୍ତୁ ଆଗଥର ପାୱାର ପଏଣ୍ଟରୁ କ୍ୱେଶ୍ଚନ୍ ଆସିନଥିଲା, ଠିକ୍ ଅଛି। ତା ସହ ଆଉ ଗୋଟେ ଜିନିଷ, ଅପରେଟିଂ ସିଷ୍ଟମ୍, OS, operating ସିଷ୍ଟମ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଅପରେଟିଂ ସିଷ୍ଟମ୍ କହିଲେ ଷ୍ଟାର୍ଟିଂରୁ ଦେଇଛି, ଦେଖନ୍ତୁ ଇନଷ୍ଟ୍ରକ୍ସନ୍, ଯାହାକି operating system. At the beginning of the practical test, each candidate shall type out his or her name, roll number in the file. ଗୋଟେ ଫାଇଲ୍ କ୍ରିଏଟ୍ କରିବା ଏବଂ ସେଥିରେ ଆମେ ନିଜର ରୋଲ୍ ନମ୍ବର ଟାଇପ୍ କରିବା କହିଛି। ତ ଏଇ ଯେଉଁ ଫାଇଲ୍ କ୍ରିଏଟ୍ କରିବାଟା, ଏଇଟା ହେଉଛି ଆମର ଅପରେଟିଂ ସିଷ୍ଟମ୍। ଫାଇଲ୍କୁ ରିନେମ୍ କରିବା, ସେଟା ବି ଅପରେଟିଂ ସିଷ୍ଟମ୍। ତାପରେ ଫାଇଲ୍ ଭିତରେ ଆଉ ଗୋଟେ ଫାଇଲ୍ ସେଭ୍ କରିବା, ସେଟା ହେଉଛି ଅପରେଟିଂ ସିଷ୍ଟମ୍। ତାପରେ ଆସୁଛି ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ତ ଷ୍ଟେପ୍ କ'ଣ ଅଛି ଚାଲନ୍ତୁ। ଯେତେବେଳେ ଆମେ ଗଲେ ପ୍ରାକ୍ଟିକାଲ ଟେଷ୍ଟକୁ ଏଣ୍ଟର କଲେ, ଆମେ ଆମ ସିଟ୍ରେ ବସିଲେ କମ୍ପ୍ୟୁଟର ଲ୍ୟାବ୍ରେ। ତ ବସି ସାରିଲା ପରେ କମ୍ପ୍ୟୁଟର ଅନ୍ ଥିବ, ତ ଆମେ ଗୋଟେ କ୍ରିଏଟ୍ ଫାଇଲ୍ କରିବା। ତ ସେଥିପାଇଁ ମାଉସ୍ର ରାଇଟ୍ କ୍ଲିକ୍ କରିବେ, ନ୍ୟୁ ବଟନ୍ରେ କ୍ଲିକ୍ କରିବେ, ଫୋଲ୍ଡର କ୍ରିଏଟ୍ କରିବେ, ନ୍ୟୁ ଫୋଲ୍ଡର ଯାହା କହୁଛେ। ନ୍ୟୁ ଫୋଲ୍ଡର କ୍ରିଏଟ୍ କରିସାରିଲା ପରେ ତାକୁ ରିନେମ୍ କରିବେ ବା ଲେଖିବେ ଏବଂ ଲେଖି ସାରିଲା ପରେ ଆମେ କ'ଣ କରିବା? ତାକୁ ଏଣ୍ଟର କରିଦେଲେ ଆମର ଫାଇଲ୍ ହେଇଗଲା। ତ ଚାଲନ୍ତୁ ଟିକେ ଡେମୋ ଦେଖିନେବା କେମିତି ଆମେ କରିପାରିବା। ତ ଦେଖନ୍ତୁ, ଏବେ ଆମେ ଡେସ୍କଟପ୍ରେ ଅଛେ। ଡେସ୍କଟପ୍ରେ କେମିତି କରିବା? ରାଇଟ୍ କ୍ଲିକ୍ କରିବା, ନ୍ୟୁ ଅଛି ଦେଖିପାରୁଥିବେ ଷ୍ଟେପ୍, ଏଟା ହେଉଛି ନ୍ୟୁକୁ ଯିବା, ଫୋଲ୍ଡରରେ କ୍ଲିକ୍ କରିବା ଏବଂ ନ୍ୟୁ ଫୋଲ୍ଡର ଆସିଗଲା, ଦେଖିପାରୁଥିବେ। ଏଠାରେ ଆମେ ନିଜ ନେମ୍ ଲେଖିବା। ଚାଲନ୍ତୁ, ମୁଁ ଲେଖିଦେଲି SAMBALPURI School, ଠିକ୍ ଅଛି। ଲେଖି ସାରିଲା ପରେ ଏଣ୍ଟର ବଟନ୍ ପ୍ରେସ୍ କରିଦେଲେ ଏଟା ଆମର ରିନେମ୍ ହେଇଗଲା ଫାଇଲ୍। ଏମିତି ଫାଇଲ୍ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ମନେକର ଲେଖୁଛନ୍ତି, ଯଦି କିଛି ଭୁଲ ହେଇଗଲା, ଠିକ୍ ଅଛି, ଏଇଟା ଓପନ୍ ହେଇଗଲା। ଯଦି ଲେଖୁଛନ୍ତି ଆଉ କିଛିଟା ମନେକର SHOOL ହେଇଗଲା, ତ ୟାକୁ ଏଡ଼ିଟ୍ କେମିତି କରିବେ? ଏଠାରେ ଆସିକି ସିଲେକ୍ଟ କରିବେ, ରାଇଟ୍ କ୍ଲିକ୍ କରିକି ରିନେମ୍ ଗୋଟେ ଅଛି ଦେଖିପାରୁଥିବେ, ଏମିତିଆ ବି କରିପାରିବେ। ନହେଲେ ଏଟାକୁ ସିଲେକ୍ଟ କରିଦେବେ, F2 button press କରିଦେବେ, ଅଟୋମେଟିକ୍ ରିନେମ୍ ହେଇବ। ଆସିକି ମାଉସ୍ରେ କ୍ଲିକ୍ କରିକି କ'ଣ SCHOOL school କରିଦେବେ, ହେଇଗଲା। ତ ଆମେ ଜାଣିଲେ କେମିତି ଆମେ କ'ଣ କରିବା, ଫାଇଲ୍ କ୍ରିଏଟ୍ କରିବା ଏବଂ ରିନେମ୍ କରିବା। ଚାଲନ୍ତୁ, ନେକ୍ସଟ ଷ୍ଟେପ୍ କ'ଣ ସବୁ ରହିଛି ଆଗକୁ ଦେଖିନେବା। ନେକ୍ସଟ ଆସିବ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲରେ ଏକ୍ସେଲ୍ ଆସିବ। ଏକ୍ସେଲରେ ଆମେ କ'ଣ କରିବାକୁ କହିଛି ଦେଖନ୍ତୁ, create a blank workbook. Next step ହେଲା ଆମେ ଗୋଟେ ୱାର୍କବୁକ୍ କ୍ରିଏଟ୍ କରିବା। MS ଏକ୍ସେଲଟେ ଓପନ୍ କରିବା। ଏଠାରେ କ୍ୱେଶ୍ଚନ୍ ଆସିବ, MS ଏକ୍ସେଲର କେଉଁ ସଫ୍ଟୱେର୍ ମିଳିବ? ଠିକ୍ ଅଛି, 2007 ମିଳିବ, 2003 ମିଳିବ ନା 2009 ମିଳିବ ନା 2013 ମିଳିବ ନା 2017 ନା ଲେଟେଷ୍ଟ ଭର୍ଜନ 2019 ମିଳିବ? ତ ଏଠାରେ ଗୋଟେ ଆନ୍ସର୍ ଦେବି, ମ୍ୟାକ୍ସିମମଲି 2007ରୁ ଆସିବ, ଠିକ୍ ଅଛି। ଯଦି ବି ନୂଆ ଆସୁଛି, ତାହେଲେ 2013 ରହିବ, ନହେଲେ 2007 ଆସିବ, କାରଣ ବହୁତ ପିଲା ଆଗରୁ କମ୍ପ୍ୟୁଟର ପଢ଼ିଛନ୍ତି ଏବଂ 2007ରେ ଯାହାକୁ ଭଲସେ ଜଣା ଅଛି, ସେ ଆରାମସେ 2017, 19, 9 ଏଥିରେ ଆରାମସେ ଜଣେ କରିପାରିବ। ତ MS Excel ଆମେ ଓପନ୍ କରିବା। ତାପରେ ସେ ଫାଇଲ୍କୁ ଆମେ ସେଭ୍ କରିବା। ଇ ଲେଖିକି ଅଣ୍ଡରସ୍କୋର ଦେଇକି ରୋଲ୍ ନମ୍ବର ଲେଖିକି ସେଭ୍ କରିବା। କେଉଁଠାରେ ସେଭ୍ କରିବା? ଆମେ ଯେଉଁ ଫୋଲ୍ଡର କ୍ରିଏଟ୍ କରିଥିଲେ।
ତାପରେ ଆମେ ଏଇ ଡାଟା ଏଣ୍ଟର କରିବା। ୟା ଉପରେ ଆମେ ଅଲରେଡ଼ି ଗୋଟେ ପ୍ରାକ୍ଟିକାଲ ଭିଡ଼ିଓ ତିଆରି କରିସାରିଛେ ଏବଂ ତାହା ପ୍ଲେଲିଷ୍ଟରେ ମଧ୍ୟ ଆମ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ତ ଏବେ ଆମେ ଚାଲନ୍ତୁ କେବଳ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରାକ୍ଟିକାଲ କେମିତି ହେବ ସେଥିରେ ଅଛି, ନିଜେ ଯାଇକି ଦେଖିପାରିବେ କିମ୍ବା ଭିଡ଼ିଓ ଲାଷ୍ଟରେ ସେ ଭିଡ଼ିଓ ଆସିବ, ନିଶ୍ଚିତ ଭାବେ ଦେଖିବେ। ତ ଆମର ପ୍ରାକ୍ଟିକାଲରେ ଆସୁଛି ଗୋଟେ ଏକ୍ସେଲ୍ ସିଟ୍। ଏକ୍ସେଲ୍ ସିଟ୍ରେ ଦେଖିପାରୁଥିବେ, ଏଟା ହେଉଛି ରୋ 1ଟା ମର୍ଜ ହେବ I ପର୍ଯ୍ୟନ୍ତ, ରୋ 2 ମଧ୍ୟ ମର୍ଜ ହେବ I ପର୍ଯ୍ୟନ୍ତ। ରୋ 3ରେ ଆମେ ଟାଇଟିଲ୍ ଲେଖିବା, ଏଟାକୁ ରାପ୍ ଟେକ୍ସଟ କହିଥାଉ। ତାପରେ ସେଣ୍ଟର ଆଲାଇନ୍ ହେବ, ସବୁ ବୋଲ୍ଡ ହେବ। ତାପରେ ରୋ 4ରୁ 9 ପର୍ଯ୍ୟନ୍ତ ଆମେ ଡାଟା ଏଣ୍ଟ୍ରି କରିବା। ଇଣ୍ଡେକ୍ସ ନମ୍ବରଟା ସେଣ୍ଟର ଆଲାଇନ୍ ଅଛି, ଏଟା ଲେଫ୍ଟ ଆଲାଇନ୍ ଅଛି, ବାକି ସବୁ ରାଇଟ୍ ଆଲାଇନ୍ ଅଛି। କରିସାରିଲା ପରେ ଆମେ କ'ଣ କରିବା? ଟୋଟାଲ ବଟନରେ ଆମେ ଫର୍ମୁଲା ୟୁଜ୍ କରିବା। ଫର୍ମୁଲା ଯେତେବେଳେ ବି ଆମେ ଷ୍ଟାର୍ଟିଂ କରିଥାଉ, ଇକ୍ୱାଲ୍ ବଟନ୍ ଦେଇକି କରିଥାଉ, ନହେଲେ ଏଠାରେ ଆସିକି କ୍ଲିକ୍ କରିଦେବେ ଏବଂ ଅଟୋ ସମ୍ କରିଦେଲେ ଅଟୋମେଟିକ୍ କ'ଣ ଟୋଟାଲ ହେଇଯିବ। ତାପରେ ଏଭାରେଜ୍ ଫର୍ମୁଲା କ'ଣ? ଏଟା ହେଉଛି ସମ୍ ଟୋଟାଲ କିମ୍ବା ସମ୍ କରିକି ମଧ୍ୟ ଆମେ କରିପାରିବା ଟୋଟାଲର। ଏଭାରେଜର ଫର୍ମୁଲା କ'ଣ? ଇକ୍ୱାଲ୍ ଟୁ AVERAGE, ଠିକ୍ ଅଛି, ଏଭାରେଜ, ତାପରେ ବ୍ରାକେଟ୍ ଏଣ୍ଡ। ତାପରେ ସବୁ ନମ୍ବରକୁ ଆମେ ସିଲେକ୍ଟ କରିପାରିବା। ଗୋଟେ ନମ୍ବର ସିଲେକ୍ଟ କରିକି କମା ଦେଇଦେବା, ପୁଣି ସିଲେକ୍ଟ କରିବା, କମା ଦେଇଦେବା, ସିଲେକ୍ଟ କରିଦେବା, କମା ଦେଇଦେବା, ସିଲେକ୍ଟ କରିଦେବା ଏବଂ ବ୍ରାକେଟ୍ ଏଣ୍ଡ କରିଦେବା। ଠିକ୍ ଅଛି, ଏମିତି କରିଦେଲେ ଆମର ଏଭାରେଜ ଏଠାରେ ଅଟୋମେଟିକ୍ ଆସିଯିବ। ତାପରେ ଏଠାରେ ଆସିଲେ ପ୍ଲସ୍ ବଟନ୍ ଗୋଟେ ଆସିବ, ମାଉସ୍ ପଏଣ୍ଟର ଆଣିଲେ, ତାପରେ ତାକୁ ଡ୍ରାଗ୍ କରିଦେଲେ ଏଟା ଅଟୋ ଫିଲ୍ ହେଇଯିବ, ସବୁଥିରେ ଆମର ଫର୍ମୁଲା ଏଣ୍ଟର ହେଇଯିବ। ଏଟା ଗୋଟେ ଫର୍ମୁଲା। କିମ୍ବା ଆଉ ଗୋଟେ କରିପାରିବା, ଏଭାରେଜ ଲେଖିଦେବା, ଠିକ୍ ଅଛି, ଆଉ ଏହି ଆମର ସେଲ୍କୁ କ୍ଲିକ୍ କରିଦେବା, ଯାହାକି C4 ଆସିଯିବ, C4 is to ରହିବ। ତାପରେ ଲାଷ୍ଟ ସେଲ୍କୁ ଆମେ ସିଲେକ୍ଟ କରିଦେବା, ଆମର F4, F4, ଆଉ ଏଣ୍ଟର କରିଦେଲେ ଆମର ଅଟୋମେଟିକ୍ ଆଭାରେଜ ବାହାରିଯିବ। ତାପରେ ର୍ୟାଙ୍କ କେମିତି ବାହାର କରିବା? ର୍ୟାଙ୍କ ଫର୍ମୁଲାଟା ପିଲାଙ୍କୁ ଜଣା ନଥାଏ। ର୍ୟାଙ୍କ ଫର୍ମୁଲା ଆମେ କେମିତି ବାହାର କରିବା, ସେଟା ପ୍ରାକ୍ଟିକାଲରେ ପୁରା ଡିସ୍କସ୍ କରିଛେ। ତାର ଫର୍ମୁଲା ହେଉଛି ଇକ୍ୱାଲ୍ ଟୁ ର୍ୟାଙ୍କ, ଠିକ୍ ଅଛି, ବ୍ରାକେଟ୍ ଏଣ୍ଡ କରିବା। କାହାକୁ ର୍ୟାଙ୍କ କରିବା? ଏଭାରେଜ କିମ୍ବା ଟୋଟାଲ, ଦୁଇଟା ଭିତରୁ ଯେଉଁଟା ହେଲେ ବାହାର କରିବା। ଆମେ ଟୋଟାଲରେ କରିବା, ଠିକ୍ ଅଛି, ଟୋଟାଲରେ ଆମେ ର୍ୟାଙ୍କ ବାହାର କରିବା। ତ ଏହି ସେଲ୍କୁ କ୍ଲିକ୍ କରିନେବା ଫାଷ୍ଟ, ଯେଉଁଟା ହେବ ଆମର G4, କିନ୍ତୁ ୟାକୁ ଲକ୍ କରିକି ଯେହେତୁ କରିବା, ଏଥିରେ ଗୋଟେ କ'ଣ ପଡ଼ିବ? ଡଲାର ସିମ୍ବଲଟେ ପଡ଼ିବ, G$4, ଠିକ୍ ଅଛି, ଲକ୍ ସିମ୍ବଲ is two. ତାପରେ ଆମର କେଉଁଟା କେତେ ରେଞ୍ଜ ଭିତରେ ଆମେ ବାହାର କରିବାର ଅଛି ର୍ୟାଙ୍କ? ଆମର ଏହି ଟୋଟାଲ ମାନେ G4 two G9 ଭିତରେ ଆମେ ଟୋଟାଲ ବାହାର କରିବାର ଅଛି। ତ ଏଠାରେ is two ଲାଗିବନି, କମା ରହିବ, ଠିକ୍ ଅଛି। ସିରିଜ୍ ତାପରେ ଆମେ ସିଲେକ୍ଟ କରିବା, କେଉଁ ସିରିଜ୍? G dollar, ଏଟା ଫାର୍ଷ୍ଟଟା ଲକ୍ ରହିବନି, ହେଲା, ଫାର୍ଷ୍ଟଟା ଲକ୍ ରହିବନି, G4 ରହିବ। ତାପରେ G$4 is to G$9, ହେଲା। ତାପରେ କମା ଦେଇଦେବା ଏବଂ 1 ଅର୍ 2 ଆମେ କରିବା। 1 କରିଦେଲେ ଗୋଟେ ଗୋଟେ ହିସାବରେ ର୍ୟାଙ୍କ କରିବ। ତ 1 କରିକି ବ୍ରାକେଟ୍ ଏଣ୍ଡ କରିକି ଏଣ୍ଟର କରିଦେଲେ ଆମର ଏଠାରେ ର୍ୟାଙ୍କ ବାହାରିବ, 1, 2, 3, 4, 5, 6, ଯାହା ବି ହଉ, ସେଇ ହିସାବରେ ର୍ୟାଙ୍କ ବାହାରିବ। ତ ଏଟା ଥିଲା ଏକ୍ସେଲ୍ କ୍ୱେଶ୍ଚନ୍। ୟାକୁ ଆମେ କ'ଣ କରିବା? ତା ସହ ବୋର୍ଡର କରିପାରିବା। ସବୁ ପ୍ରାକ୍ଟିକାଲ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଲାଇଭ୍ ଦେଖିଛେ, ସେ ଭିଡ଼ିଓ ନିଶ୍ଚିତ ଭାବେ ଦେଖିବେ, ଲାଷ୍ଟକୁ ଆସିବ କିମ୍ବା I ବଟନରେ ଆସୁଥିବ, ଦେଖୁଥିବେ, ବାରମ୍ବାର ଆସୁଥିବ, ସେ ଭିଡ଼ିଓ ଯାଇକି ଦେଖିନିଅନ୍ତୁ। ୟାର ଆମେ କ୍ଲିୟର ଇନଫର୍ମେସନ୍ ପାଇପାରିବା, ଶିଖିପାରିବା। ଏଟା ଥିଲା ଏକ୍ସେଲ୍ କ୍ୱେଶ୍ଚନ୍। ଏକ୍ସେଲ୍ କ୍ୱେଶ୍ଚନ୍ ଏମିତି ଆସିବ। ନେକ୍ସଟ ଚାଲନ୍ତୁ ଦେଖିବା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ୱାର୍ଡ କ୍ୱେଶ୍ଚନ୍ କେମିତି ଆସିବ। ଏତେ ଡିଫିକଲ୍ଟ ଆସିବନି, ୱାର୍ଡ କ୍ୱେଶ୍ଚନ୍ ଆସିବ ଏମିତିଆ, କିମ୍ବା ଏଥିରେ ଇନସର୍ଟ ଟେବୁଲ୍ ମଧ୍ୟ ଗୋଟେ ଆସିପାରେ। ଏଟା ଏଥିରେ ଆସିଥିଲା ଏକାଡେମୀ ଆୱାର୍ଡ, ଏଇ ପାରାଗ୍ରାଫଟା ଟାଇପ୍ କରିବା, ୟାର ମଧ୍ୟ ପ୍ରାକ୍ଟିକାଲ ଭିଡ଼ିଓ ବନେଇ ସାରିଛେ ଆମେ। କେବଳ କମ୍ପ୍ଲିକେଟେଡ୍ ହୁଏ ଏଇ ରିଜର୍ଭ ସିମ୍ବଲଟା। କେମିତି କରିପାରିବା? ଇନସର୍ଟ ବଟନରେ ଯାଇକି ମଧ୍ୟ କରିପାରିବା, ନହେଲେ ଟାଇପ୍ କଲାବେଳେ ବ୍ରାକେଟ୍ ଦେଇଦେବେ, R type କରିଦେବେ, ପୁଣି ବ୍ରାକେଟ୍ ଦେଇଦେବେ। ସଡନ୍ ଏଟା ଯଦି କରିଦେବେ, ଏଟା କ'ଣ ହେଇବ? ରିଜର୍ଭ ସିମ୍ବଲ। ଠିକ୍ ସେମିତି କପିରାଇଟ୍ ସିମ୍ବଲ କେମିତି ଦେବେ? ବ୍ରାକେଟ୍ ଦେଇଦେବେ, C type କରିଦେବେ, ବ୍ରାକେଟ୍ ଏଣ୍ଡ କରିଦେବେ। ଯଦି କ୍ୱିକଲି ଯଦି କଲେ ଏଟା ହେଇଯିବ କପିରାଇଟ୍ ସିମ୍ବଲ। ଠିକ୍ ସେମିତି ଟ୍ରେଡମାର୍କ TM ଯେଉଁ ଥାଏ, TM ଓ ବ୍ରାକେଟ୍ ଥାଏ, କେମିତି କରିବେ? ବ୍ରାକେଟ୍ ଦେଇଦେବେ, TM ଲେଖିଦେବେ, ବ୍ରାକେଟ୍ ଦେଇଦେବେ। ସଡନ୍ କରିଦେଲେ ଏଟା ଅଟୋମେଟିକ୍ ହେଇଯିବ। ଏଟା ହେଉଛି ସର୍ଟକଟ୍ ଟ୍ରିକ୍ ବା ଇଜି ଟ୍ରିକ୍। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ୱାର୍ଡ କ୍ୱେଶ୍ଚନର ମଧ୍ୟ ସଲ୍ଭ କରିପାରିବା। ତ I ବଟନରେ ଆସୁଛି, ଯାଇକି ଦେଖିନିଅନ୍ତୁ ସ୍କିଲ୍ ଟେଷ୍ଟରେ କେମିତି ଆମେ କେମିତି ଗୋଟେ ଗୋଟେ ଷ୍ଟେପ୍ ଫଲୋ କରିକି କରିପାରିବା। ତ ଦେଖିପାରିଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନରେ କ'ଣ ସବୁ ଆସିଥିଲା, କେମିତିଆ କ୍ୱେଶ୍ଚନ୍ ଆସିଥିଲା ଏବଂ ସେହି ହିସାବରେ ପ୍ରିପାରେସନ୍ କରନ୍ତୁ, ଡେଲି ପ୍ରାକ୍ଟିସ୍ କରିନିଅନ୍ତୁ ଏକ୍ସେଲ୍, ୱାର୍ଡ ଏବଂ ପାୱାର ପଏଣ୍ଟ। ତ ସ୍କୋର ବେଶୀ କରିବା ପାଇଁ ଆମ ଚ୍ୟାନେଲ୍ ସହ ମଧ୍ୟ ଯୋଡ଼ି ହୋଇ ରହିଥାନ୍ତୁ। କିଛି ଯଦି ଡାଉଟ୍ ଅଛି, କିଛି କମେଣ୍ଟ ଅଛି, କିଛି ବୁଝିପାରୁନାହାନ୍ତି କିମ୍ବା ନୂଆ ଫର୍ମୁଲା କ'ଣ ଡିସ୍କସ୍ କରିବା କି, ତା ଉପରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଆଜ୍ ୟୁଜୁଆଲ୍ ପୁଣି କହିବି, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ସେୟାର କରିବେ ଆଉ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହେଇକି ରହିଥିବେ। Thank you.